ବୁଲିଲି, ବହୁତ ଭଲ ଲାଗୁଛି, ଏନ୍ଜୟ ବି ବହୁତ କରୁଛି। ଫ୍ୟାମିଲିଙ୍କ ସହିତ ଆସିଛି ଆଉ ଖୁସି ଲାଗୁଛି। ମୁଁ ବରା ଆଳୁଦମ ଖାଇଛି, ପାମ୍ପୁଡ଼ି ଚାଟ୍ ଖାଇଛି, ବହୁତ ଟେଷ୍ଟି ଥିଲା। ସବୁ ବର୍ଷ ଖାଏ ବି।
ଆମେ ତ କଟକରୁ ବିଲଙ୍ଗ କରୁ। ବାଲିଯାତ୍ରା ଏତେ ସୁନ୍ଦର ହେଇଛି, ଲାଷ୍ଟ 4 ଦିନ ଯାକ ମୁଁ କଣ୍ଟିନ୍ୟୁ ଆସୁଛି। ଆଉ 4 ଦିନ କ'ଣ, ଆଉ 5 ଦିନ ହେଲେ ବି ମୁଁ କଣ୍ଟିନ୍ୟୁ ଆସିବି, କାରଣ ଏଠି ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଆଉ ଷ୍ଟେଜ୍ ଶୋ ତ ମୋର ଫେଭରେଟ୍। ଲେଜର ଲାଇଟ୍ ଏଥର ଏତେ ସୁନ୍ଦର ହେଇଛି, ସେଥିପାଇଁ ବାଲିଯାତ୍ରା ଆମ କଟକିଆଙ୍କ ପାଇଁ ପୁରା ପ୍ରିୟ। ସବୁ ଜିନିଷ, ଦହିବରା ଆଳୁଦମ ତ ମେନ୍ ଆମର, ଏବଂ ତା ଛଡ଼ା ଆମକୁ ଲଙ୍କା ଚପ୍ ଆଉ ଅନ୍ୟାନ୍ୟ ଜିନିଷ ବି ଭଲ ଲାଗେ। ଠୁଙ୍ଗାପୁରୀ ଖାଇଛୁ।
ଛୋଲେ ଭଟୁରା, ଠୁଙ୍ଗାପୁରୀ ରାଜସ୍ଥାନୀ ଖାଦ୍ୟ ଟିକେ ଆମ ଓଡ଼ିଶା ଇଏଠୁ ଟିକେ ଭଲ ଲାଗୁଛି, ନୂଆ ଆଇଟମ୍ ବୋଲି ଖାଇବା କଥା। ଟିକେ ସ୍ୱାଦ ଟିକେ ଅଲଗା ଲାଗୁଛି, ଟିକେ ସବୁ ଏକା। ନାଇଁ, ସେମିତି କିଛି ତ ଲାଗୁନି, କ'ଣ ମସଲା ଦେଇଛନ୍ତି ଆମେ କହିପାରୁନୁ, କିନ୍ତୁ ଟେଷ୍ଟ ଏକା ଦେଖରେ। ଆମ ଠୁଙ୍ଗାପୁରୀ ଯାହା, ଇଏ ସେ ଗୋଟେ ଅଲଗା ଟାଇପ୍ର, ଆଉ ନୂଆ ଜିନିଷ ବୋଲି ଷ୍ଟଲ୍ ଦେଇକି ଖାଇବା କଥା। ଆଉ
କଟକର ଲୋକ ହେଇକି ଆମେ ଲାଷ୍ଟ, ମୁଁ ତ 22 ବର୍ଷ ହେଲେଣି, ଦୀର୍ଘ 22 ବର୍ଷ ହେଲାଣି ଆମେ ଡେଲି ଦେଖିକି ଆସୁଛୁ। ଅବଭିୟସଲି ଆମର କୋଭିଡ଼ ପାଇଁକି ଯାହା 2 ବର୍ଷ ନଷ୍ଟ ହେଇଛି, that's a very tragic moment, but still ଏଇ ବର୍ଷ ତ ବାଲିଯାତ୍ରା ବହୁତ ସ୍ପେଶାଲ, କାହିଁକିନା ଆମେ ମ୍ୟୁଜିକାଲ ବିଶ୍ୱସ୍ତରୀୟ, that two ଆମେ କ୍ଲାସିକାଲ ସିଙ୍ଗର୍ସ ପାଇଁକି ବହୁତ ଭଲ କଥା, କାହିଁକିନା ଆମର ସୋନୁ ନିଗମ ସାର୍ ଆସୁଛନ୍ତି ଏଇ ବର୍ଷ, ଯେଉଁଟା ନ୍ୟୁଜ୍ରେ ତ ଅଛି, let's C କେବେ ଆସୁଛନ୍ତି। ଆଣ୍ଡ ବାଲିଯାତ୍ରାରେ ମେନ୍ ଆଟ୍ରାକ୍ସନ୍ ଆମର ଅବଭିୟସଲି ଫୁଡ଼୍ ହିଁ ଥାଏ, କାହିଁକିନା ଅଲ୍ ଓଡ଼ିଶାର ଫୁଡ଼୍ ଆଭେଲେବୁଲ୍ ଥାଏ, ଯେଉଁଟା ଆମେ ବହୁତ ଟାଇମ୍ ପାଠ ସକାଶେ ହଉ, କାମ ସକାଶେ ହଉ, କେଉଁ ବହୁତ ସାରା ରିଜନ୍ସଙ୍କ ପାଇଁ ଆମେ ବୁଲାବୁଲି କରିପାରୁନା। ତ ବାଲିଯାତ୍ରା ସକାଶେ ଆମେ ଦୁନିଆ ସାରାର ବହୁତ ପ୍ରକାରର ଖାଇବା ଖାଇପାରୁଛୁ, ଯେମିତି ଏବେ ସମୋସା କିଙ୍ଗ ଆପଣ ଦେଖିଲେ, chicken samosa, something new to the market, right? ତ ଏତେ ନୂଆ ନୂଆ ଜିନିଷ ସବୁ ଆସୁଛି। Obviously not only in Odisha, ଏଇଟା ବହୁତ ଟାଇମ୍ର କଲଚର୍ ଚାଲିଛି। ଓଡ଼ିଶା ଛାଡ଼, ବାଲିରେ ବି ସେମ୍ ପର୍ବ ଆମର ଷ୍ଟାର୍ଟ ହୁଏ। ତ it's a really overwhelming thing that ଏତେ ବଡ଼ ଜିନିଷ ଆମ ଓଡ଼ିଶାରେ ହିଁ ହେଉଛି। ଆମେ ଓଡ଼ିଶା ମାଟି ଛୁଆ, ତ ଅବଭିୟସଲି ସେ ମାନେ ଗର୍ବର କଥା ଏଇଟା।